ପୂରଣ ହେବ ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। ଆଜିଠାରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। କଟକ ବାଦ 12ଟି ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବିଭିନ୍ନ ମନ୍ତ୍ରୀ। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇବେ। କେନ୍ଦ୍ର ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ଲାଗୁ କରିନଥିଲେ ପୂର୍ବ ବିଜେଡି ସରକାର। ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଚଳାଇଥିଲେ ସରକାର। ଏବେ ଏହି ବିଏସ୍କେୱାଇ ଯୋଜନାର ସ୍ଥାନ ନେବ ଆୟୁଷ୍ମାନ ଯୋଜନା। ପ୍ରାଥମିକ ଭାବରେ କିଛି ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦେବା ପାଇଁ ନୂଆ କାର୍ଡ ପ୍ରସ୍ତୁତ ହୋଇ ରହିଛି। ଆୟୁଷ୍ମାନ ଯୋଜନାରେ ରାଜ୍ୟରେ 3.5 କୋଟି 46 ଲକ୍ଷ ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଉପକୃତ ହେବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ଦିଆଯିବ। ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳୁଥିଲା। ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା ଏଥିରେ ଯୋଗାଇ ଦିଆଯିବ। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ସେପଟେ କଟକରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ଟ୍ରାଫିକ୍ ସମସ୍ୟା ଯେମିତି ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ଯାନବାହନର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣ ଓ ପଥଚାରୀଙ୍କ ସୁଗମନାଗମନକୁ ଗୁରୁତ୍ୱ ଦିଆଯାଇଛି। ସକାଳ 11:30ରୁ ସନ୍ଧ୍ୟା 6ଟା ଯାଏ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ କଟକଣା ଲଗାଯାଇଛି। ଜରୁରୀ ସେବାରେ ନିୟୋଜିତ ଯାନବାହନଗୁଡ଼ିକ ଏହି କଟକଣାରୁ ବାଦ୍ ପଡ଼ିବେ। ଉପରୋକ୍ତ ରାସ୍ତାରେ ନ ଯାଇ ଅନ୍ୟ ରାସ୍ତା ଦେଇ ଯାତାୟାତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି କଟକରୁ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କେତେବେଳେ ଏହି ଯୋଜନାର ଶୁଭାରମ୍ଭ ହେବ? କାହିଁକିନା ଅନେକ ଦିନର ଇଏ ଅପେକ୍ଷା ରହିଛି, ଯେବେଠୁ ରାଜ୍ୟରେ ବିଜେପି ସରକାର ଆସିଲାଣି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ସରକାର ଦେଇଥିଲେ ଯେ କେମିତି ଆୟୁଷ୍ମାନ ଯୋଜନା ଲାଗୁ କରାଯିବ, କିଭଳି ଲାଗୁ କରାଯିବ, ଚିକିତ୍ସା ସୁବିଧା ମିଳିବ ଏବଂ ଆଜି ଶେଷରେ ଏହା ଶୁଭାରମ୍ଭ ହେବା ପାଇଁ ଯାଉଛି। ତ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ନିହାତି ରୂପେ ସୁପ୍ରିୟା, ଦେଖନ୍ତୁ, ଯେହେତୁ ରାଜ୍ୟରେ ଆଜି ଆୟୁଷ୍ମାନ ଭାରତ କାର୍ଡର ଶୁଭାରମ୍ଭ ହେବ ଏବଂ ତାହା ପୁଣି କଟକରୁ ହେବ, ତେଣୁ କଟକରେ ଗୋଟିଏ ବିରାଟ ଜନସଭାର ଆୟୋଜନ କରାଯାଇଛି। ତାହା ହେଉଛି କଟକ ତଳ ବାଲିଯାତ୍ରା ପଡ଼ିଆରେ ଏହି ଜନସଭାର ଆୟୋଜନର ଚିତ୍ର ଆପଣ ଦେଖୁଛନ୍ତି। ବିପୁଳ ଜନସମାଗମକୁ ଲକ୍ଷ୍ୟ ରଖାଯାଇଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପ୍ରାୟତଃ ଯାହା ସୂଚନା ରହିଛି, ଦିନ 1:30 ସମୟରେ ଏଠାକୁ ଆସିବେ ଏବଂ ସାଧାରଣ ଯେଉଁ ଲୋକ ରହିଛନ୍ତି ତାଙ୍କୁ ସମ୍ବୋଧିତ କରିବେ ଏବଂ ତାପରେ ଏଇ ଯେଉଁ ରହିଛି ଆୟୁଷ୍ମାନ କାର୍ଡ ରହିଛି, ଏ ଆୟୁଷ୍ମାନ କାର୍ଡର ବେନିଫିଟ୍ କ'ଣ, ଏ ଆୟୁଷ୍ମାନ କାର୍ଡରେ ରାଜ୍ୟବାସୀ କେତେ ଉପକୃତ ହୋଇପାରିବେ, ଏ ସବିଶେଷ ତଥ୍ୟ ସେ ତାଙ୍କର ଭାଷଣ ଜରିଆରେ ରଖିବେ। ତେବେ ମୂଳ କଥା ହେଉଛି କି ଯେହେତୁ ଆଶା କରାଯାଉଛି ଆଜି ପାଗ ମଧ୍ୟ ସାମାନ୍ୟ ବର୍ତ୍ତମାନଠୁ କୋହଲା ରହିଛି, ତେଣୁ ପ୍ରାୟତଃ ବହୁ ସଂଖ୍ୟାରେ ଲୋକଙ୍କର ଏଠାରେ ସମାଗମ ଘଟିବ, ଯେଉଁଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେମିତିକି ଆପଣ କହୁଥିଲେ, ରାଜ୍ୟରେ ବିଜେପି ସରକାର ଆସିବା ପରେ ଆୟୁଷ୍ମାନ ଭାରତ କାର୍ଡ କେବେ ଲାଗୁ ହେବ, ଇଏ ପ୍ରାୟ ସମସ୍ତଙ୍କ ଫୋକସ୍ରେ ଥିଲା। ଏବଂ ଗତକାଲି ମଧ୍ୟ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ କି ସମସ୍ତେ ମଧ୍ୟ ଏ ଆୟୁଷ୍ମାନ କାର୍ଡ ଯେଉଁ ରହିଛି, ଆୟୁଷ୍ମାନ ଭାରତ କାର୍ଡ, ତାକୁ ନେଇ ଯଦିଓ ଉତ୍ସାହିତ ହେଲେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ମନ ଭିତରେ କି ସବୁ ବର୍ଗର ଲୋକଙ୍କୁ ଏହି କାର୍ଡ ମିଳିବା ଦରକାର। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କେବଳ ଯେଉଁମାନଙ୍କର ରାସନ କାର୍ଡ ଥିଲା ସେଇମାନଙ୍କୁ ପ୍ରାୟତଃ ମିଳିଥିଲା, ହେଲେ ନିର୍ବାଚନ ସମୟରେ ଘୋଷଣା ହେଇଥିଲା ଯେ ସମସ୍ତଙ୍କୁ ମଧ୍ୟ ଏହି କାର୍ଡ ମିଳିବ। ତେଣୁ ଏ କଥା ସାଧାରଣ ଲୋକ ଆଶା କରୁଛି କି ଆୟୁଷ୍ମାନ ଭାରତ କାର୍ଡ ମଧ୍ୟ ସବୁ ବର୍ଗର ଲୋକଙ୍କୁ ମଧ୍ୟ ମିଳୁ। ଏବଂ ୟା ସହିତ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ୟା ଦ୍ୱାରା 70 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସହାୟତା ଯୋଗାଇ ଦିଆଯିବ କାର୍ଡ ସାହାଯ୍ୟରେ। ତେଣୁ ବର୍ତ୍ତମାନ ସମୟରେ ଆୟୁଷ୍ମାନ ଭାରତ କାର୍ଡ ଆସିବା ପରେ ପରିବାରର ପ୍ରତି ବ୍ୟକ୍ତି ନାଁରେ ରହିବ, ସେମାନେ ଏହାକୁ କ୍ୟାସଲେସ୍ ଭାବେ ବିଭିନ୍ନ ଘରୋଇ ମେଡିକାଲରେ କେମିତି ବ୍ୟବହାର କରିପାରିବେ, କେଉଁ କେଉଁ ଘରୋଇ ମେଡିକାଲ ସହିତ ଏମାନଙ୍କର ଏଇ କାର୍ଡର ଲିଙ୍କ ରହିବ, ଏମିତି ଅନେକ ବିଷୟ ଅଛି। ତେଣୁ ଯେହେତୁ କଟକରୁ ପୁରା ରାଜ୍ୟବାସୀଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସମ୍ବୋଧନ ରହିବ କି ଆୟୁଷ୍ମାନ ଭାରତ କାର୍ଡରେ ସାଧାରଣ ଲୋକଟେ କେମିତି ଉପକୃତ ହୋଇପାରିବ, ଏବଂ ପ୍ରତ୍ୟେକ ସରକାରର ଗୋଟେ ମୂଳ ଲକ୍ଷ୍ୟ ଥାଏ କି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଗୁଡ଼ିକ ଉପରେ ଫୋକସ୍ କରିବା। ତେଣୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା ଗୋଟିଏ ଏମିତି ସେବା, ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସମୟରେ ମହଙ୍ଗା ମଧ୍ୟ ହୋଇଯାଇଛି। ତେଣୁ ସେଭଳି ସ୍ତରରେ ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଭାରତ କାର୍ଡଟି ଆସୁଛି, ଇଏ ସାଧାରଣ ଲୋକ ପାଇଁ ନିହାତି ରୂପେ ଗୋଟେ ଆଶ୍ୱସ୍ତିର ବିଷୟ। ତେଣୁ ଦେଖିବାକୁ ରହିଲା ଆଜି ଯେତେବେଳେ 1:30 ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଇଠାରେ ଗୋଟେ ଜନସଭା ଆରମ୍ଭ ହେବ, ସେହି ସମୟରେ ଲୋକଙ୍କର ବିପୁଳ ଜନସମାଗମ ଏବଂ ତାପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପୁରା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖୁଛନ୍ତି, ନିହାତି ରୂପେ ତାହା ଉପରେ ସମସ୍ତ ନଜର ରହିବ। ତେଣୁ ପ୍ରାୟତଃ ବର୍ତ୍ତମାନ ସମୟ ସକାଳ ସମୟ ହେଲେ ସକାଳ ସମୟରେ ଆମେ ଦେଖୁଛୁ କି ସଭାସ୍ଥଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ ସମୟ ଯେତିକି ଅତିକ୍ରାନ୍ତ ହେବ ଏହି ସଭାସ୍ଥଳକୁ ଧୀରେ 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 ଲୋକଙ୍କର ମଧ୍ୟ ଗହଳି ପଡ଼ିବ। ଏବଂ ଆଜି କଟକର ବିଭିନ୍ନ ଯେଉଁ ଟ୍ରାଫିକ୍ ରୁଟ୍କୁ ମଧ୍ୟ ନିଜେ କଟକ ଡିସିପି ନଜର ରଖିଛନ୍ତି, ଯେମିତିକି କେନ୍ଦ୍ରମନ୍ତ୍ରୀ ଆସିବା ସମୟରେ ସଭାସ୍ଥଳକୁ କୌଣସି ବିଳମ୍ବ ନ ହୁଏ ଏବଂ ଏଥିସହିତ ସାଧାରଣ ଲୋକ ମଧ୍ୟ ସଭାସ୍ଥଳକୁ ଆସିବାରେ ଯେମିତି ସେମାନଙ୍କୁ କୌଣସି ସମସ୍ୟା ହେବନି। ଯିଏ ଚାହିଁବ ସଭାସ୍ଥଳକୁ ସେ ଆରାମରେ ଆସିପାରିବ ବିନା କୌଣସି ବାଧାରେ। ତେଣୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯାହା ଆଉ ଛୋଟମୋଟ କାମ ରହିଯାଇଛି ତାକୁ ବର୍ତ୍ତମାନ ରୂପରେ ସମ୍ପୂର୍ଣ୍ଣ ରୂପେ ଶେଷ କରାଯାଉଛି। ଏବଂ ଖରା ଯେହେତୁ ବର୍ତ୍ତମାନ ସମୟରେ ଖରା ସମୟ ଯେହେତୁ ରହିଛି, ଯଦି ଖରା ମଧ୍ୟ ଅଧିକ ହେଉଛି ତେବେ ଟେଣ୍ଟ ମଧ୍ୟ କରାଯାଇଛି, ଅର୍ଥାତ୍ ସେଲ୍ଟର ମଧ୍ୟ କରାଯାଇଛି। ତେଣୁ ନିହାତି ରୂପେ ଆଜି କଟକରୁ ଯଦିଓ ରାଜ୍ୟବାସୀଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା, ତେଣୁ ନିହାତି ରୂପେ ସମସ୍ତଙ୍କର ଫୋକସ୍ ରହିବ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରୁଛନ୍ତି, କ'ଣ କରୁଛନ୍ତି। ଏବଂ ଏଥିସହିତ ଏଇ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ ରହିଛି, ଏ ଆୟୁଷ୍ମାନ ଭାରତ କାର୍ଡ଼ରେ ପ୍ରକୃତରେ ଚିକିତ୍ସା ସହାୟତା ପାଇଁ କ'ଣ କ'ଣ ସୁବିଧା ରହୁଛି। ଏବଂ ଯେହେତୁ ପୂର୍ବରୁ ରାଜ୍ୟର କିଛି ଲୋକ, ରାଜ୍ୟର ଅଳ୍ପ କିଛି ଲୋକ, ପ୍ରାୟତଃ ଆମେ କହିପାରିବା କି ସମସ୍ତଙ୍କ ପାଖରେ କାର୍ଡ଼ ନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ ଏହା କ'ଣ ବେଟର ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କର ଅନେକ ଦିନର ଅପେକ୍ଷା ଦୂର ହେବା ପାଇଁ ଯାଉଛି ଏବଂ ଆଜି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ତଳ ବାଲିଯାତ୍ରା ପଡ଼ିଆରୁ ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି ଯେ ପୁରାପୁରି ସଭାସ୍ଥଳ ପ୍ରସ୍ତୁତ ହୋଇ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।